ସମସ୍ତଙ୍କୁ ଜୟ ଜଗନ୍ନାଥ। ଜାକିସେନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଲାଣି 6:30। ଝିଅ ଏବେ ସ୍କୁଲ ଯିବ, ସୋ ସିଏ ଏବେ ତଳେ ଶୋଇଛି। ମୁଁ ଉପରକୁ ତାର ପଳେଇ ଆସିଛି। ବ୍ୟାଗ୍ ପ୍ୟାକିଂ କରିବି ଆଉ ଟିଫିନ୍ ପୁରେଇବି, ବୋଟଲ୍ ପୁରେଇବି। ତ ଢେର ସାରା କାମ ଅଛି। ମୁଁ ତ ସେଥିପାଇଁ ବହି ମ୍ୟାଚିଂ କରି ପୁରେଇବା ପାଇଁ ତ ଉପରକୁ ପଳେଇ ଆସିଛି। ବ୍ୟାଗ୍ ପ୍ୟାକିଂ କରିକି ନେବି ଆଉ ତାକୁ ଉଠେଇବି, ବ୍ରସ୍ କରେଇବି। ତାପରେ ଦୁନିଆ କାମ ଅଛି। ସେଥିପାଇଁ 7:30 ବେଳେ ତାର ସ୍କୁଲ ଅଛି। ତ ଚାଲନ୍ତୁ, ତାକୁ ବାହାର କରିକି ଛାଡ଼ିବା ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ତଳେ ଶୋଇଛି, ଗଲେ ତାକୁ ଉଠେଇବି। ଆଉ ତାଙ୍କର ରୋଟିନ୍ ଅନୁସାରେ ବୁକ୍ ଆଉ ନୋଟ୍ ମୋତେ ମାନେ ସବୁବେଳେ ରୋଟିନ୍ ଅନୁସାରେ ପୁରେଇବାକୁ ପଡ଼ୁଛି। ତ ସେଥିପାଇଁ ରୋଟିନ୍ ଅନୁସାରେ ମୁଁ ଦେଖିକି ପୁରଉଛି, କାହିଁକିନା କିଛିଟା ବହି ସିଏ ହେଲା ଏପଟ ସେପଟ କରିଦେଇଥିଲା। ତ ଦେଖିକି ନ ପୁରେଇଲେ ଆଉ ତାଙ୍କ ସ୍କୁଲରେ ପୁଣି ଗାଳି କରିବେ। ଆଉ ମୁଁ ସେଥିପାଇଁ ଦେଖିକି ତାର ସବୁବେଳେ ମୋର ଏଇଟା ମାନେ ଡେଲିକା ଡେଲି ଡ୍ୟୁଟି। ଆଉ ଡେଲି ମୁଁ ହେଲା ଆସିକି ମାନେ ବହି ସବୁ, ନୋଟ୍ ସବୁ ପୁରେଇ ସାରିଲା ପରେ ତାପରେ ମୁଁ ଯାଇବି ତାକୁ ଉଠେଇବି। ଆଉ ଉଠେଇକି ତାକୁ ବ୍ରସ୍ କରେଇବି ଆଉ ତାପରେ ଟିଫିନ୍ ସଜାଡ଼ିବି, ବୋଟଲ୍ ସଜାଡ଼ିବି। ତାପରେ ତ ମୋର ଡେଲି କାମ, ଡ୍ୟୁଟି। କାହିଁକିନା ମୋ ଡ୍ୟୁଟି ସାରି ସାରିଲା ପରେ ମୁଁ ଅଲଗା ଡ୍ୟୁଟି, ମାନେ ମୋର ନିଜ ନିତ୍ୟକର୍ମ କରିବି। ତ ସେଥିପାଇଁ ମୁଁ ତା'ର ଡେଲିକା ଡେଲି ଏମିତି ସଜାଡ଼ିକି ତାପରେ ଚାଲନ୍ତୁ ତାକୁ ଉଠେଇବା ଆଉ ବ୍ରସ୍ କରେଇବା। ବ୍ୟାଗ୍ ତ ସରିଗଲା ପ୍ୟାକିଂ। ଆଉ ତାପରେ ଦେଖନ୍ତୁ, ସେ ଶୋଇଛି ଆଉ ମୁଁ ଆଉ ତାକୁ ବ୍ରସ୍ କରେଇକି ନେଇ ଆସିଥିଲି। ତା ଟିକେ ମୁହଁ ପୋଛି ଦେଉଛି, ମୁହଁକୁ କ୍ଲିନ୍ କରିଦେଉଛି। କ୍ଲିନ୍ କରିସାରିଲା ପରେ ତାପରେ ତା ଡ୍ରେସ୍ ଅଛି, ତା ଡ୍ରେସ୍ ବି ପିନ୍ଧେଇବି। ସେ ଦେଖନ୍ତୁ, ଏମିତି ତ ଡେଲି ମୋତେ କରାଉଛି, ତ ଆଗରୁ ସେମିତି କରାଉଥିଲା, ତାର ବି ଚେଞ୍ଜ କିଛି ହେଇନାହିଁ, ତ ସେମିତି ହିଁ ଅଛି। ଆଉ ତାକୁ ଟିକେ ଡ୍ରେସ୍ ପିନ୍ଧେଇଦେଲି। ତ ଡ୍ରେସ୍ ପିନ୍ଧେଇଦେଲି, ତାପରେ ଟିକେ ତା ମୁଣ୍ଡ ଟିକେ କୁଣ୍ଡେଇଦେବି ଆଉ କ୍ରିମ୍ ଫ୍ରିମ୍ ଟିକେ ଲଗେଇଦେବି, କାହିଁକିନା ମାନେ ନେଲ୍ ବି ତାର କାଟି ଦେଇଥିଲି କାଲି ହେଲା, ନେଲ୍ ବି କଟିଂ କରିଦେଇଥିଲି, କାହିଁକିନା ତା ନେଲ୍ ବି ବଡ଼ ହେଇଯାଇଥିଲା। ଆଉ ଆଜି ତାର ଜନ୍ମବାରି ଯେହେତୁ ଆଉ ନେଲ୍ ତ କଟିବନି। ମାନେ ସଣ୍ଡେ ଦିନ କଟିଂ କରିଥିଲି, ଟିକେ ଦେଖେଇଥିଲାନି। ଆଉ କାଲି କିନ୍ତୁ ତାକୁ କହିଲି କି ମ୍ୟାମ୍ ଗାଳି ଦେବେ। ଆଉ ତାକୁ ଟିକେ କ୍ରିମ୍ ଲଗେଇ ଦେଉଛି, କାହିଁକିନା ଗୋଟେ ଛୁଆ ପରିଷ୍କାର ପରିଚ୍ଛନ୍ନ ରହିଲେ ମ୍ୟାଡ଼ାମ୍ ବି ଖୁସି ହେବେ। ଆଉ ମୋ ଝିଅକୁ ତ ମୁଁ ସବୁବେଳେ ମାନେ ସଫାସୁତୁରା କରିକି ଛାଡ଼େ। ସିନା ଗାଧାଏନି, ଆଉ ମାନେ ପୋଛାପୋଛି କରିଦିଏ, ତା ଦେହ ହାତ ସବୁ ପୋଛାପୋଛି କରିଦେଇକି ଡ୍ରେସ୍ ପିନ୍ଧାଏ। ରହି କ୍ଲିନ୍ ରହିଲେ ମାନେ କିଛି ମାନେ ଦେହରେ ଜର୍ମସ୍ ମାନେ ରୋଗ ଆସିବନି ଆଉ ଭଲସେ ରହିବ। ଆଉ ସେଠି ବାଥରୁମ୍ ୟୁଜ୍ କରେ ଯେ ବାଥରୁମ୍ରେ ମାନେ ଟିକେ ଇଏ ଟାଇପ୍ର ହୁଏ। ମୁଁ ତାକୁ ସେଥିପାଇଁ ତାଙ୍କ ମାଉସୀମାନଙ୍କୁ କହିଦେଇ ଆସିଥିଲି, ଟିକେ ପାଣି ପକାଇ ଦେଇକି ତାକୁ ବାଥରୁମ୍ ନେବେ, କାହିଁକିନା ଇନଫେକ୍ସନ୍, ଆଜିକାଲି ଇନଫେକ୍ସନ୍ ତ ସବୁଆଡ଼େ ହେଉଛି ଆଉ ସ୍କୁଲରେ ବେଶୀ କରିକି ଇନଫେକ୍ସନ୍ ହୁଏ। ଆଉ ସେଥିପାଇଁ ମୋତେ ବହୁତ ଡର ଲାଗେ, କାହିଁକିନା ଇନଫେକ୍ସନ୍ ହେଇଗଲେ ବହୁତ ଛୁଆମାନେ ବହୁତ ହଇରାଣ ହେବେ। ଆଉ ତ ଦେଖନ୍ତୁ, ତାକୁ ପୁରା ସଫାସୁତୁରା କରିଦେଲି। ତ ଏବେ ତା'ର ଟିଫିନ୍ ମା ହେଲା ରୁଟି ଭଜା ବି କରିଦେଇଛି। ଆଉ ଯେହେତୁ ମୁଁ ୟାକୁ ଇଏ କରୁଥିଲି, ଆଉ ତାର ଗୋଟେ କ୍ଲିପ୍ ବି ନେଇ ଆସିଥିଲେ, ଆଉ ସେ କ୍ଲିପ୍ଟା ଚାଲନ୍ତୁ ତାକୁ ମୁଣ୍ଡ କୁଣ୍ଡେଇକି ଲଗେଇଦେବା। ଆଉ ତାର ରୁଟି ଭଜା ବି ସରିଯାଇଛି, ମା କରିଦେଇଛି। ମୁଁ ତାର ପ୍ୟାକିଂ ଦେଖନ୍ତୁ, ଏଠି ଭଜା ଆଉ ରୁଟି ନେଇକି ଯିବ ଆଜି ସେ ସ୍କୁଲ। ଆଉ ରୁଟି ଭଜା ପୁରା ପ୍ୟାକିଂ ସରିଗଲା। ହେଲା, ରୁଟି ଭଜା ତାର ପ୍ୟାକିଂ ହେଇଗଲା, ପୁରେଇ ଦେଉଛି। ଆଉ ଏଠି ପାଣି ବୋତଲ। ଏଠି ଗୋଟେ ଡାର୍କ ଫାଣ୍ଟାସି ବିସ୍କୁଟ୍ ଆଣିଥିଲେ ବାପା କାଲି ନେବା ପାଇଁ। ଆଜି ସେ କହିଲା ମୁଁ ରୁଟି ଭଜା ନେବି, ତ ସେଥିପାଇଁ ବସିକି ଏଠି ଡାର୍କ ଫାଣ୍ଟାସି ଖାଇକି ଯିବ। ଟାଇମ୍ ଆସି 7:15 ହେଲାଣି। ଆଉ ଦେଖନ୍ତୁ, ଶୋଇଥିଲା, ତାକୁ ତ ପୁଣି ସଜବାଜ କରିଦେଇଛି, ଆହୁରି ପିନ୍ଧି ନାହିଁ ବେଲ୍ଟ, ଟାଏ, ଆହୁରି ଆଇଡେଣ୍ଟି କାର୍ଡ଼। ତ ଏଇ ତିନିଟା ଆହୁରି ପିନ୍ଧିବ, ବୁଟ୍ ପିନ୍ଧିବ, ସକ୍ସ ତ ପିନ୍ଧେଇ ଦେଇଛି। ଜଲ୍ଦି ଖା, ଯିବା, ଟାଇମ୍ ହେଲା 7:15 ହେଇଗଲା। ଉଠ ଉଠ, ଜଲ୍ଦି ଜଲ୍ଦି, କ୍ୱିକ୍ ହେଇଗଲାଣି। ଆଉ ଝିଅ ତ ଦେଖୁଥିବେ ଆପଣମାନେ କେମିତି ସେ ମୋତେ ଲେଟ୍ କରାଉଛି। ଆଉ ତାକୁ ଡ୍ରେସ୍ ପିନ୍ଧେଇକି ବାପା ବି ବିରକ୍ତ ହେଲେଣି, ନେଇକି ଯିବେ, ଆଉ ତାଙ୍କର ସିଆଡ଼େ କାମ ଅଛି। ଆଉ ତାକୁ ଝିଅକୁ ବସେଇଦେଲି। ଆଉ ମୁଁ ଝିଅକୁ ଟିକେ କହିଲି ଧନ ବାଏ, ସେ ତ ବାଏ କରୁଛି। ଆଉ ସେ ଏବେ ବାପା ନେଇକି ଯିବେ ସେପଟରେ, ତାକୁ ଛାଡ଼ି ଦେଇକି ସେ କାମକୁ ଯିବେ। ଆଉ ଏପଟରେ ଗୋଟେ ଗାଡ଼ି ଜଷ୍ଟ ଆସୁଥିଲା, ତ ବାପା ସେଥିପାଇଁ ଟିକେ ରହିଗଲେ। ଆଉ ତାପରେ ଅଜା ନାତୁଣୀ ବାହାରିଗଲେ କାମକୁ, ମାନେ ସ୍କୁଲକୁ, ଆଉ ବାପା କାମକୁ ପଳେଇଲେ।
ତାପରେ ମୁଁ ଯାଉଛି ବ୍ରସ୍ ଟିକେ କରିବି, ତାପରେ ଗାଧୋଇବା, ଠାକୁର ପୂଜା କରିବା, ଆଉ ମାଆଙ୍କ ପୂଜା ବି ହେବ ଆଜି ମଙ୍ଗଳବାର। ତ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଟିକେ ଆସିସାରିଲେଣି। ତାପରେ ମା ଏପଟରେ ପୂଜା କରୁଛି, ଦେଖାଉଛି ଆପଣ। ଆମର ପୂଜା ଚାଲିଛି, ମା ଏପଟରେ ପୂଜା ବି ସରେଇ ସାରିଲେଣି, କାହିଁକିନା ମାଆଙ୍କ ପୂଜା ଚାଲିଛି। ଆଉ ଯେହେତୁ ବର୍ଷା ହେଉଛି, ଆମର ଶୀଘ୍ର ଶୀଘ୍ର ଟିକେ ମାଆଙ୍କ ପୂଜା କରିଦେଲା ମା। ଚାଲନ୍ତୁ ସେପଟରେ ଆଉ ମାନେ ମୁଁ ବି ପୂଜା ସାରିଦେଇକି, ଆମର ତ ନିତ୍ୟକର୍ମ ହେଉଛି ସବୁବେଳେ, ପୂଜା କରିସାରିଲା ପରେ ତାଙ୍କର ମେନ୍ ପୂଜା, ମେନ୍ ଦେବତାଙ୍କ ପାଖକୁ ମୁଁ ଆସେ। ଆଉ ମୋର ତ ସେ ହେଉଛନ୍ତି ମାନେ ସବୁଠାରୁ ବଡ଼ ଦେବତା, କାହିଁକିନା ସେ ମୋ ପାଖରେ ସିନା ନାହାନ୍ତି, ସେ ମୋ ହୃଦୟରେ ସବୁବେଳେ ଅଛନ୍ତି। ଆଉ ତାଙ୍କୁ ମୁଁ ପୂଜା କରିବାକୁ ଆସେ ଆଉ ମୋ ଉତରୁଣିଲେ ତାଙ୍କ ମୁହଁ ଟିକେ ପୋଛିଦିଏ, କ୍ଲିନ୍ କରିଦିଏ। ଆଉ ତାଙ୍କ ପାଖରେ ଗୋଟେ ଧୂପ ଜାଳିଦେଲେ ମନଟା ମୋତେ ମାନେ ବହୁତ ଶାନ୍ତି ଲାଗେ। ଆଉ ତାଙ୍କ ପାଖରେ ସବୁ ଦୁଃଖ ସୁଖ ସେୟାର କରେ। ସେ ଫଟୋରେ ରହିଲେ କ'ଣ ହେବ, ମୋ ହୃଦୟରେ ତ ସବୁବେଳେ ଅଛନ୍ତି। ତାଙ୍କ ପାଖରେ ଟିକେ ଧୂପ ଜାଳି ଦେଇକି ମୋ ମନ କଥା କହିଦିଏ, କହିଦେଇକି ତାଙ୍କୁ ପଳେଇ ଆସେ। ଆଉ ତାଙ୍କୁ ଟିକେ ଜୁହାର ହେଇକି ମନ ମାନେ ମନର କଥା ସବୁ କହିଦିଏ। ସେ ତ ମୋ ପାଖରେ ନାହାନ୍ତି, ଆଉ ଶୁଣିପାରିବେନି। ଆଉ ତାଙ୍କୁ ସେଇ ଫଟୋ ପାଖରେ କହିଲେ ହିଁ ସେ ଶୁଣିବେ।
ପୂଜା କରୁଛି ମାଆଙ୍କ ପାଖରେ ବି ଏଠି ପୂଜା ସରିଯାଇଛି। ଏଠି ମା ପୂଜା କରୁଛି, ଏଠି ମାଆଙ୍କ ପାଖରେ ପୂଜା ସରିଯାଇଛି। ହଳସ ବସିଛି। ଏଠି ଲୁଗା ଦେଖନ୍ତୁ କେତେ ଧୁଆ ହେଇକି। ଏଠି ମାଆଙ୍କ ପାଖରେ ବି ପୂଜା ସରିଯାଇଛି। ଏଠି ଠାକୁର ଘର ପୂଜା ସାରିକି ଆସିଲି। ଏଠି ପୂଜା ସରିଗଲା, ଟିକେ ଆସିଲି ଫ୍ୟାନ୍ରେ ବସିବି, କାହିଁକିନା ଗରମ ଏତେ ଜୋରସେ ଲାଗୁଛି ତ ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଏଠି ବସିବା, ମା ଆସିଲେ ଚାହା ଯାଇକି କରିବି ନା ମା କରୁଛି କି କ'ଣ ମୁଁ ପଚାରେ, ନହେଲେ ଚାହା ଟିକେ କରିବି। ଆଉ କ'ଣ ଖାଇବା? ଠାକୁର ସକାଳ କିଛି ବି ଖାଇନାହିଁ, ଖାଲି ବ୍ରସ୍ କରିକି ଠାକୁରଙ୍କୁ ପୂଜା କରିଦେଇଥିଲି। ଚାହା ବି ପିଇନାହିଁ, ଯାଉଛି ଟିକେ ଚାହା କରିଦେବି। ଆଉ ମା କ'ଣ କରୁଛି ଖାଇବୁ। ଭାଇକି ବି ଦେହ ଭଲ ନାହିଁ, ଭାଇ ଶୋଇଛି ଉପରେ। ଏମିତି ଆଉ କ'ଣ ହେଉଛି ଆପଣମାନେ ଦେଖେଇବି, ତ ଚାଲନ୍ତୁ।
ଝିଅ ପାଇଁ ଆଳୁ ଭାଜିଥିଲା, ତାପରେ ମୋର ପାଇଁ ଆଉ ବାପା ଖାଇଦେଇକି ପଳେଇଥିଲେ, ମୋ ପାଇଁ ଥିଲାନି ବୋଲି ମା କହିଲେ ଆଳୁ ଖାଇବି ବୋଲି ଭଜା। ତ ମା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗରମ ଗରମ କେମିତି ଆଳୁ ଭଜା ପୁରା ଭାଜିକି ନେଇ ଆସିଛି। ଆଉ ଏପଟରେ ରୁଟି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ଗରମ ଗରମ ଆଳୁ ଭଜା ଦେଖିକି ଆଉ ଲୋଭ ସମ୍ଭାଳି ହେଉନାହିଁ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଖାଇଦେବା, ଆସିକି ଟାଇମ୍ ହେଲାଣି 10ଟା। ଆଉ ମା ଏପଟେ ରୁଟି ଭଜା କରିଦେଇଛି, ଚାଲନ୍ତୁ ଖାଇଦେବା।
ଦେଖନ୍ତୁ, ଏଠି ବାପା ହେଲା ନେଇ ଆସିଥିଲେ ସୁନସୁନିଆ ଶାଗ। ମୋର ତ ଭାରି ଫେଭରାଇଟ୍, କାହିଁକିନା ସୁନସୁନିଆ ଶାଗକୁ ଏଣେ ପଖାଳ ବହୁତ ଫେଭରାଇଟ୍, ଆଉ ଗରମ ଭାତରେ ବି ଖାଇଲେ ବହୁତ ଭଲ, କାହିଁକିନା ସୁନସୁନିଆ ଶାଗ ଖାଇବ ଚୁଟିରେ ବି ମାନେ ଆଖି ବି ମାନେ ଭଲ କ୍ଲିଅର୍ ଦେଖାହେବ, ଆଉ ଚୁଟି ବି ମାନେ ଭଲସେ ଉଠିବ, ଆଉ ନିଦ ବି ତ ମାନେ ଯେଉଁମାନଙ୍କୁ ନିଦ ନ ଆସୁଥିବ ନିଦ ବି ହେଇଯିବ। ଆଉ ମୋତେ ବହୁତ ପସନ୍ଦ। ତ ଆପଣମାନଙ୍କୁ କେମିତି କ'ଣ ଲାଗେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଶାଗ ବାଛି ଦେଇକି ପୁଣି ଝିଅ ପାଇଁ ସ୍କୁଲରେ ଲେଟ୍ ହେଇଯିବ, ତାକୁ ପୁଣି ଆଣିତେ ଯିବି। ତ ଚାଲନ୍ତୁ ଯିବା।
ଶାଗ ପୁରା ବାଛିଦେଲି ଆଉ ଏଠି ସବୁ କ୍ଲିନ୍ ବି କରିନେଇଛି, ଘର ଫର ସବୁ ଖରକି ଦେଇଛି। ଆଉ ମା ସେପଟରେ, ଚାଲନ୍ତୁ ଦେଖିବା କ'ଣ କରୁଛି। ମା ଏପଟରେ ଚୁଲି ଲଗେଇଲାଣି ରୋଷେଇ କରିବ ବୋଲିକି। ଯାହା ହଉ ଆଜି ଟିକେ ପାଗ ଭଲ ହେଇଛି। ଆଉ ବଡ଼ ମାର ଏଠି ସବୁ ଇଟା ଚିପ୍ସ ସବୁ ପଳେଇ ଆସିଛି, ତାର କାମ ହେବ। ତ ମୁଁ ବି ଏଠି ବାହାରି ସାରିଲାଣି, ଝିଅକୁ ଆଣିତେ ଯିବି। ଟାଇମ୍ ଆସିକି 11:40 ହେଲାଣି। ଚାଲନ୍ତୁ ଯିବା। ଆଉ ଯାଇକି ଆସିତେ ଆସିତେ ବି ଟାଇମ୍ ହେଇଯାଇଥିବ, ଝିଅକୁ ନେଇକି ଆସିବା। ଚାଲନ୍ତୁ।
ଦେଖନ୍ତୁ, ଝିଅକୁ ତ ଆଣିତେ ଆସିଲା ବେଳେ ଆଉ ଏଠି ଆମର ଡ୍ରେନ୍ କାମ ଚାଲିଛି, ଯେହେତୁ ପାଣି ସବୁଆଡ଼େ ଜାମ୍ ହେଇକି ରହୁଛି, ଆଉ ଡ୍ରେନ୍ କାମ ଏପଟରେ ଚାଲିଛି। ଦେଖନ୍ତୁ,
ଚାଲନ୍ତୁ ଯିବା, ନେଇକି ଆସିବା। ଖରା ସିନା ନାହିଁ, ଗୁଳୁଗୁଳି ଭାରି କରୁଛି। ଛତାଟା ଆଣିତେ ଭୁଲିଗଲି। ସବୁ ଗାଡ଼ି ଚଲେଇକି ଯାଉଛନ୍ତି ଧଡ଼ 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 ଧଡ଼।
ପହଞ୍ଚିଗଲି ଝିଅର ସ୍କୁଲରେ। ଝିଅର ସ୍କୁଲରେ ଦେଖନ୍ତୁ କାମ ପୁରା ସ୍କୁଲ ବନ୍ଦ ଥିଲା ବୋଲି ସବୁ କାମ ହେଇଯାଇଛି। ଆଉ ସେପଟରେ ବି ଡ୍ରେନ୍ କାମ ଚାଲିଛି ରୋଡ଼ରେ। ଆଜି ମୁଁ ଏଠି ଅପେକ୍ଷା କରିଛି ଝିଅକୁ, ଆଉ ଝିଅ କେତେବେଳେ ଆସିବ ତାକୁ ନେଇକି ଯିବି। ଆଉ ତାର ଏବେ ଛୁଟି ହେବ, କାହିଁକିନା ମାଉସୀ ଦେଖେଇ ଯାଇଛନ୍ତି ମୁଁ ଠିଆ ହେଇଛି ବୋଲି, ସେ ଆସିବ ଏଇ ବାଟେ, ତ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଝିଅ ଏପଟରେ ପଳେଇ ଆସିଲା। ଆଉ ଚାଲନ୍ତୁ ତାକୁ ନେଇକି ଯିବା ଘରକୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ହେଲା କ'ଣ ଆଜି ପଢ଼ା ହେଲା? ସିଆଡ଼େ ଚଢ଼ ନା, ଚାଲ ଧୀରେ ଧୀରେ ଚାଲ। ଜାଣିନୁ ସେଟା କାମୁଡ଼ିତେ ତତେ ମନା କରିଥିନି ନା, ସେଟା କାମୁଡ଼ିବୁନି, ସେଟା ବାହାରି ଯିବ। ଧୀରେ କିନା ଚାଲ, ସେଟା ଛାଡ଼ିଦେ, ଛାଡ଼ିଦେ, ସେଟା ଛାଡ଼ିଦେ। ସେଇ ଯେଉଁ ଷ୍ଟିକରଟା ବାହାରିଯିବ ତ ଫଟୋ ଉଠିଯିବ, ଦେଖିକି ଚାଲ। ସକ୍ସ କ'ଣ କଲୁ? ହଉ ହଉ ଚାଲ। ହୁଁ, କ'ଣ ଖାଇବା? କୁରକୁରଟା କ'ଣ ଭଲ? ଏପଟେ ଆସ, ଏପଟେ ଆସ।
ଆସିଲା ଗାଧେଇ ନ ଗାଧେଇକି ଏଠି ବସିଯାଇଛି ଦେଖନ୍ତୁ। ତ ପାଣିର ଆଣିଥିଲା ହଜମେଲା ଚକୋଲେଟ୍, ତ ଏଇ ରହିଛି ତାର ଚକୋଲେଟ୍ ଡବା। ତା ଦେହରେ ସବୁ ଚକୋଲେଟ୍ ପକେଇ ଦେଇକି ତା ଦେହରେ ପାଣି ପିଉଛି। ସେଇ ପାଣିକି ସବୁ ପିଅନ୍ତି। ଆଉ ଏଠି ଗୋଟେ ଚପଲ ରଖିଦେଇଛି, ଚପଲ ରଖିଦେଇକି ଏଠି ପାଣି ପିଉଛି। ଏଟା କାହା ଚପଲ? ये तेरा दीदी का है क्या?
नहीं तो।
और किसका है?
मुझे तो पता नहीं चल रहा।
तुम्हारा दीदी का है, मुझको पता है। गुन्नू दीदी ना?
नो नो, मामा दीदी का।
हेस मामा गुन्नू दीदी। ଆଉ ତୁ ଚାଲ ଗାଧେଇବୁ, ଚାଲ, ଲେଟ୍ ହେଲାଣି। ଚାଲ ଚାଲ। ଦେଖନ୍ତୁ ତା ଦେହରେ ନୁଙ୍ଗୁରା କେମିତି ନୁଙ୍ଗୁରେଇ କରୁଛି। ତ ଚାଲନ୍ତୁ ଦେଖିବା ମା ଏପଟରେ କ'ଣ କରୁଛି। ମୁଁ ଏବେ ଆସିକି ପହଞ୍ଚିଲୁ ସ୍କୁଲରୁ। ମା ଏପଟରେ ମଟର ତରକାରୀ କରିସାରିଲାଣି, ମସଲା କଷୁଛି। ମା ଏପଟରେ ଭାତ ଗାଳୁଥିଲା। ଏବେ ଗାଧେଇକି ପୁଣି ପଳେଇ ଆସିଲା। ଗାଧେଇକି ଆସିସାରିଲା ପରେ ସେଇଠି ସବୁ ବଟନମ୍ ସବୁ ଖୋଲିଛି ଦେଖନ୍ତୁ। ସବୁ ଖୋଲିକି ତା ଦେହରେ ହାତରେ ପୁରଉଛି। ଦେଖିଆ ହେଲା ଧନ।
ମୋ ନଖ ଏଇଟା।
ହଁ, ତୋ ନଖ ଏତେ ବଡ଼ ବଡ଼।
ଆମ୍ପୁଡ଼ି ଦେମି।
ଆମ୍ପୁଡ଼ି ଦବୁ? ହଉ, ଚାଲ ଖାଇବୁ, ଚାଲ, ଟାଇମ୍ ହେଇଗଲାଣି, ଆସ। ଚାଲ ଚାଲ ଚାଲ, ଭାତ ଖାଇବା। ଦେଖନ୍ତୁ, ଝିଅ ପାଇଁ ନେଇ ଆସିଛି ଭାତ ଆଉ ଏପଟରେ ଚିଙ୍ଗୁଡ଼ି ତାର ଫେଭରାଇଟ୍, ଆଉ ଏଠି ମଟର ତରକାରୀ ଝିଅ ଖାଇବ। ଚାଲ ଉଠୁ ଉଠୁ।
ହ୍ୟାଲୋ ଫ୍ରେଣ୍ଡ, ये मैं हूँ, ये कौन है?
ये मैं हूँ तेरा मम्मी।
मैं हूँ, ये मैं हूँ, हेलो, ये मैं हूँ। तू कौन है?
मैं तेरा मम्मी हूँ। हो चल ଖାଇଦେ। ଝିଅକୁ ଖୁଆଇ ସାରିଲା ପରେ ତାପରେ ମୁଁ ଯାଇକି ହାତ ଫାତ ଧୋଇକି ପାଣି ଫାଣି ଆଣିଲି, କାହିଁକିନା ପାଣି ବି ଆମର ମଟର ଏଠି ଆସୁନାହିଁ, ପାଣି ଖସିଯାଇଛି। ତ ସେଥିପାଇଁ ପାଣି ପ୍ରୋବ୍ଲେମ୍ ପାଇଁ ମୁଁ ଯାଇକି ଏଠି ପାଣି ନେଇକି ଆସିଲି। ତାପରେ ଝିଅକୁ ଖୁଆଇ ସାରିଲା ପରେ, ପାଣି ନେଇକି ଆସି ସାରିଲା ପରେ ତାପରେ ମୁଁ ଏଠି ଖାଇଲି। ତାପରେ ମା ଏଠି ଖାଉଛି, ଭାଇ ଆସିକି ଖାଇଲାଣି। ତାପରେ ଆସିକି ଟାଇମ୍ ଆସିକି ହେଇଗଲାଣି 2ଟା
2ଟା 8:30।
2ଟା 15। ତ ଦେଖୁଛି ଆପଣ, ତ ଦେଖନ୍ତୁ 2ଟା 15 ହେଇଗଲାଣି। ତ ଯାଉଛି ମା ଝିଅ ଟିକେ ଶୋଇପଡ଼ିବ। 5ଟା ବେଳକୁ ତା ମ୍ୟାମ୍ ଆସେ ଟ୍ୟୁସନ୍ କରିବା ପାଇଁ। ଝିଅକୁ ତ ଜମା ବି ଟାଇମ୍ ମିଳୁନାହିଁ ଆଉ ମୋବାଇଲ୍ ବି ସେ ପାଖରେ ରଖିଥିଲା। ମୁଁ ବି ଆଉ ଭିଡ଼ିଓ କରିପାରିଲିନି କିଛି, କାହିଁକିନା ମୋବାଇଲ୍ ଦେଖାଉଥିଲି, କାହିଁକିନା ମୋବାଇଲ୍ ଦେଖିଲେ ଶୋଇପଡ଼େ। କିନ୍ତୁ ଏପର୍ଯ୍ୟନ୍ତ ଶୋଇନାହିଁ, ବଦମାସି ହେଉଛି। ଖାଇସାରିଲାଣି କେତେଟା ବେଳୁ? 1:30 ବେଳୁ ଖାଇସାରିଲାଣି, ଏପର୍ଯ୍ୟନ୍ତ 2:30 ହେଇତେ ବସିଲାଣି, ଶୋଇନାହିଁ। 5ଟା ବେଳକୁ ପୁଣି ମ୍ୟାମ୍ ଆସି ଶୋଉନାହିଁ, ପୁଣି ଟ୍ୟୁସନ୍ରେ ଢୋଳେଇବ। ଯାଉଛି ତାକୁ ଶୁଆଇଦେବି। ତ ଆଉ କ'ଣ ହେଉଛି ତାପରେ ମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲ, ମୋତେ ବି ନିଦ ଆସିଲାଣି। ଝିଅ ପାଇଁ ଉଠିଲା ବେଳକୁ 6ଟା ବେଳୁ ନିଦ ମୋତେ ଆଖିରେ ବି ଆଖିଏ ନିଦ। ଚାଲନ୍ତୁ ତାକୁ ଶୁଆଇଦେବା ଆଉ ନିଜେ ଶୋଇପଡ଼ିବା। ଉଠିଲା ତ ଏବେ ମ୍ୟାମ୍ ଆସିକି ଏଇକ୍ଷଣା ପହଞ୍ଚିବ। 5ଟା ହେଲାଣି, ଶୋଇଥିଲା, ଉଠିଲା ଏଇକ୍ଷଣା। ଡାର୍କ ଫାଣ୍ଟାସି ଗୋଟେ ସକାଳୁ ଖାଇକି ଯାଇଥିଲା, ଆଉ ଗୋଟେ ଥିଲା, ଏବେ ଖାଇବ। ଆଉ ମ୍ୟାମ୍ ଆସିକି ପହଞ୍ଚିଯିବେ। ଯେହେତୁ ସେ ଉଠୁନଥିଲା, ମୁଁ କହିଲି ଡାର୍କ ଫାଣ୍ଟାସି ବିସ୍କୁଟ୍ ଖାଇଦେ, ମ୍ୟାମ୍ ଆସି ପାଠ ପଢ଼ିବ। ତ ନିଦ ଆହୁରି ଭାଙ୍ଗି ନାହିଁ। ଚାଲନ୍ତୁ ତାକୁ ଖୁଆଇଦେବା, ତା ମ୍ୟାମ୍ ଆସିକି ପହଞ୍ଚିଯିବେ। ଏଠି ସନ୍ଧ୍ୟା ଦେଇସାରିଲାଣି ଆଉ ସନ୍ଧ୍ୟାବେଳ ବି ହେଇଗଲାଣି, ଆଉ ଝିଅ ବି ଟ୍ୟୁସନ୍ରୁ ଆସିସାରିଲାଣି। ଆଉ ଯେହେତୁ ଆଉ କିଛି ଭିଡ଼ିଓ କରି କାମୁଡ଼ି ଦେଉଛି, ସେ ତାର ପୁରୁଣା କପିରେ ହେଲା ଡ୍ରଇଂ କରୁଛି। ଭାବୁଛୁ ଆଜିର ଏଇ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।